ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କା ଲୁଟ୍। ମୁଣ୍ଡରେ ବନ୍ଧୁକ ଲଗାଇ ନିଶାଦ୍ରବ୍ୟ ଦେଇ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ର ଅଭିଯୋଗ। ପାରାଦୀପ ଲକ୍ ଥାନା ଝିମାଳ ଗାଁରେ ଘରେ ପଶି ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘରେ ପଶି ଦୁର୍ବୃତ୍ତମାନେ ସୁନା ଗହଣା ସହିତ ନଗଦ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ପରିବାର ଲୋକମାନଙ୍କୁ ବାନ୍ଧିବା ସହିତ ନିଶା ଦେଇ ବନ୍ଧୁକ ଲଗାଇ ଦୁର୍ବୃତ୍ତମାନେ ଲୁଟପାଟ କରିଥିବାର ଅଭିଯୋଗ ହୋଇଛି। 10ରୁ 12 ଜଣ ଦୁର୍ବୃତ୍ତ ଗୋଟିଏ ବୋଲେରୋ ଏବଂ ଚାରିଟି ବାଇକ୍ରେ ଆସି ଲୁଟପାଟ କରିଥିବାର ଅଭିଯୋଗ ହୋଇଛି। ଅଚେତ ହେବା ପରେ ପରିବାରର ଚାରି ସଦସ୍ୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସମସ୍ତଙ୍କୁ 18 ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଛାନଭିନ୍ ଆରମ୍ଭ କରିଛି।
ଘଟଣା କାଲି 2ଟାରୁ 3:30 ଭିତରେ ଆସିକିରି ସମସ୍ତଙ୍କ ଦେହ ହାତ ବାନ୍ଧି ବୁନ୍ଧି ପକେଇକିରି ତାପରେ ଆମକୁ ନିଶା ଫିସା ଦେଲେ ପିଇବା ପାଇଁ। ନିଶା ଫିସା ପିଇକିରି ପଡ଼ିଛୁ। ଆଉ ସେଇଠୁ ସବୁ ଆସିକିରି ସବୁ ଖେସି ଖାସି ସବୁ ନେଇଗଲେ। ଓଡ଼ିଆ ଭାଷା ଆଉ ଗୋଟେ ହିନ୍ଦୀରେ କିଛି କହୁଛୁ, ନନ୍ ଓଡ଼ିଆ ଭାଷା ଗୋଟେ, ଆଉ ହିନ୍ଦୀ ଟିକେ ଟିକେ, ତାପରେ ଆଉ ଓଡ଼ିଆ।
ଅଧିକ ସୂଚନା ଲାଗି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରମାକାନ୍ତ, ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି ଏବଂ ଯେଉଁମାନେ ଲୁଟପାଟ କରିଥିଲେ ଦୁର୍ବୃତ୍ତମାନଙ୍କର କିଛି ପତ୍ତା ଲାଗିଲାଣି କି?
ସୁନନ୍ଦନ, ଦେଖନ୍ତୁ, ଯୋଉମାନେ ଅଚେତ ହେଇଥିଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି, ଯଦିଓ ପୁରା ସମ୍ପୂର୍ଣ୍ଣ ଭଲ ହେଇନାହାନ୍ତି, କିନ୍ତୁ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି ଏବଂ ନିଜ ଘରେ ସେମାନେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ପୂର୍ବ ଭଳି ସତେଜ ନାହାନ୍ତି, ନିସ୍ତେଜ ହେଇ ବର୍ତ୍ତମାନ ଶୋଇଛନ୍ତି। ଯୋଉ ବେଶୀ ଗୁରୁତ୍ୱ ଚାରି ଜଣ ଯୋଉ ନିଶା ଦିଆ ହେଇଥିଲା, ପରିବାର ଚାରି ଜଣ ସଦସ୍ୟ ଥିଲେ, ଚାରି ଜଣଙ୍କୁ ସେମାନେ ନିଶା ଦ୍ରବ୍ୟ ଦେଇଥିଲେ ବନ୍ଧୁକ ମୁନରେ ବାନ୍ଧି ଏବଂ ବାନ୍ଧି ପକେଇଥିଲେ ମଧ୍ୟ। ସେମାନଙ୍କ ଭିତରୁ ତାଙ୍କ ବୋହୂ ଯିଏ, ସେ ଟିକେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ କଥା ହଉଛନ୍ତି, କିନ୍ତୁ ଅନ୍ୟ ତାଙ୍କର ଯୋଉ ଦି ପୁଅ ଏବଂ ମା, ସେ ଶୋଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ଘରେ ବିଶ୍ରାମ ନେଉଛନ୍ତି। ଅନ୍ୟ କଥା ଯଦି କହିବା, ଯୋଉ ଲୁଟ୍ ପାଟ ହେଇଥିଲା, ବର୍ତ୍ତମାନ କୋଉମାନେ ଲୁଟ୍ କରିଥିଲେ, ଏଥିରେ ଯୋଉ କୁହାଯାଉଛି, ଅଭିଯୋଗ ହଉଛି ପାଖାପାଖି 15, 12ରୁ 15 ଜଣ ବୋଧେ ଏଥିରେ ସମ୍ପୃକ୍ତ ଥାଇପାରନ୍ତି, କାରଣ ଗୋଟେ ବୋଲେରୋ ଏବଂ ଚାରିଟା ବାଇକରେ ଆସିଥିବା ଅନୁମାନ କରାଯାଉଛି। କାରଣ ବିଳମ୍ବିତ ରାତିରେ ଯେହେତୁ ଘଟଣାଟା ଘଟିଛି ଏବଂ ଏଇ ଯୋଉ ଶଶୀ ତରାଇଙ୍କ ଘରୁ ଯୋଉ ଲୁଟ୍ ହେଇଛି, ତାଙ୍କ ଘରଟି ଗାଁ ବାହାରେ ଏକ ନିଛାଟିଆ ଜାଗାରେ ମଧ୍ୟ ଅଛି। ତେଣୁ ସେଟା ସଠିକ ଭାବେ ବର୍ତ୍ତମାନ ଜଣାପଡୁନି ଯେ କୋଉମାନେ ଲୁଟରେ ସମ୍ପୃକ୍ତ ଥିଲେ ଏବଂ କୁଆଡେ ଯାଇଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି ନା ବାହାର ଲୋକ ଅଛନ୍ତି। କିନ୍ତୁ ଯୋଉମାନେ ପୀଡିତ ବା ଯୋଉମାନଙ୍କ ଘରୁ ଲୁଟ୍ ହେଇଛି, ସେମାନଙ୍କର ବୟାନ ଅନୁସାରେ ସେଥିରେ ଯୋଉ ଲୋକମାନେ ଆସିଥିଲେ ଓଡ଼ିଆ ଭାଷା କହୁଥିଲେ, ହିନ୍ଦୀ ଭାଷା କହୁଥିଲେ, ଆଉ କିଛି ଅଣ ଓଡ଼ିଆ ଭାଷା ମଧ୍ୟ କହୁଥିବାର ସେମାନେ ଯାହା କହୁଛନ୍ତି ଏବଂ ଦେହରେ ବିଭିନ୍ନ ପ୍ରକାର ଟାଟୁ ମଧ୍ୟ ଖୋଦେଇଥିବାର କୁହାଯାଉଛି। ଆଉ ଗୋଟେ ସୁନନ୍ଦନ କହିବା ପାଇଁ ଚାହିଁବି, ଏମାନେ ଘରେ ପ୍ରବେଶ କରିଛନ୍ତି, ଯୋଉ କୋଠା ଘରର ପଛପଟେ ତାଙ୍କର ଗୋଟେ ଛୋଟିଆ ଗୁହାଳ ଅଛି, ସେ ଗୁହାଳଟା ଟିକେ ନୁଆଣିଆ ଅଛି ଏବଂ ସେଇପଟେ ସେମାନେ ଚଢି ଛାତ ଉପରୁ ଚଢିଛନ୍ତି ଏବଂ ଛାତ ଉପରେ ଦେଇ ଯୋଉ ସିଢି ଘର କବାଟ କାଢି ସେଇପଟେ ଘର ଭିତରେ ପଶିଥିବା ଯାହା
କିନ୍ତୁ ରମାକାନ୍ତ, ଟିକେ ଅଜବ ଲାଗୁଛି ଯେ ଘର ଭିତରେ ଏତେ ସୁନା ଅଳଙ୍କାର, ଏତେ ଟଙ୍କା, ନଗଦ ଟଙ୍କା କାହିଁକି ରଖାଯାଇଥିଲା? ସନ୍ଦେହ କରାଯାଉଛି କି କିଛି ଜଣାଶୁଣା ଲୋକ ବା ପରିବାରରୁ କିଏ, ଏକ୍ସଟେଣ୍ଡେଡ ଫ୍ୟାମିଲିରୁ କିଏ ଆଧରେ ସମ୍ପୃକ୍ତି ଥାଇପାରନ୍ତି? ପଚରାଉଚରା କରାଗଲାନି କାହିଁ ଏତେ ଟଙ୍କା ରଖାଯାଇଥିଲା ଘରେ?
ହଁ ସୁନନ୍ଦନ, ଆପଣ ଯୋଉ କଥା ପଚାରୁଛନ୍ତି, କହିବା ପାଇଁ ଚାହିଁବି ଯେ ପ୍ରାୟ ବର୍ଷେ ଖଣ୍ଡ ତଳେ ତାଙ୍କ ପୁଅର ବାହାଘର ହେଇଥିଲା ରିସେଣ୍ଟଲି ଏବଂ ଅନ୍ୟ ଜଣେ ପୁଅ ବର୍ତ୍ତମାନ ବିଦେଶରେ ଅଛି, ଆଉଟ ଅଫ କଣ୍ଟ୍ରି ସେ ତାର ଚାକିରି କରେ। ସେ ଯଦିଓ ଗାଁକୁ ଆସିନି, ବର୍ତ୍ତମାନ ବାହାରେ ଅଛି। ତେଣୁ ଏବଂ ଆଉ ଗୋଟେ କଥା ହଉଛି, ନିଛାଟ ଗାଁ ବାହାରେ ନୂଆ କରି ଘର ତିଆରି ହେଇଛି କିଛି ବର୍ଷ ତଳେ। ତେଣୁ ଯେହେତୁ ବାହାଘର ହେଇଥିଲା ଏବଂ ଜଣେ ବିଦେଶରେ ଅଛି, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ କାହାରି ନିଶ୍ଚିତ ଭାବରେ ସମ୍ପୃକ୍ତି ଥାଇପାରେ ଏବଂ ବାହାରର ଗ୍ୟାଙ୍ଗ ମଧ୍ୟ ଏଥିରେ ସହଯୋଗ ଲୁଟପାଟରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଆମେ ପୋଲିସ ସହିତ ଯାହା କଥା ହେଉଥିଲୁ ସକାଳୁ, ଆଡିସନାଲ ଏସପି ପାରାଦୀପ ଏବଂ ଲକ୍ ଥାନା ଆଇଆଇସି ମଧ୍ୟ ତଦନ୍ତ କରି ଯାଇଛନ୍ତି। ବର୍ତ୍ତମାନ ଅପେକ୍ଷା କରାଯାଇଛି ସାଇଣ୍ଟିଫିକ ଟିମ୍କୁ। ସାଇଣ୍ଟିଫିକ ଟିମ୍ ଆସିଲା ପରେ ଯାହା ସ୍ପଷ୍ଟ ହବ। ପୋଲିସ କିଛି ମୁହଁ ଖୋଲିବା ପାଇଁ ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତରେ ବାଧା ହବାର ସେମାନେ ଆଶଙ୍କା କରୁଛନ୍ତି, କିଛି ସ୍ପଷ୍ଟ ଭାବେ ମୁହଁ ଖୋଲୁନାହିଁ। କିନ୍ତୁ ଆଉ ଗୋଟେ କଥା ଦେଖାଯାଇଛି, ବାଡି ପଟରେ ହଳେ ଚପଲ କେହି ଛାଡି ଦେଇ ଯାଇଥିବାର ବର୍ତ୍ତମାନ ଦେଖାଯାଇଛି, ହୁଏତ ସେଇ ଲୁଟ୍ କରୁଥିବା ବ୍ୟକ୍ତିଙ୍କର ହେଇପାରେ। ଆଉ ଗୋଟେ ହାତରୁ କାହାର ମୁଦି ଖସି ପଡିଥିବାର ମଧ୍ୟ ଅନୁମାନ କରାଯାଉଛି। ତେଣୁ ଯାହା ହବ, ଡଗ୍ ସ୍କ୍ୱାଡ କିମ୍ବା ସାଇଣ୍ଟିଫିକ ଟିମ୍ ଆସିବା ପରେ ଯାହା ସ୍ପଷ୍ଟ ହବ। ଆଉ ଏଭଳି ଧରଣର ଯୋଉ ଡକାୟତି, ଏଇଟା ଏ ଅଞ୍ଚଳରେ ବୋଧେ ପ୍ରଥମେ ଏତେ ବଡ ଡକାୟତି ହେଇଥିବା କରାଯାଉଛି। ତେଣୁ ପୋଲିସ ସତର୍କତାର ସହିତ ବୋଧେ ତଦନ୍ତ କରୁଥିବେ ଯାହା ଅନୁମାନ କରାଯାଉଛି। ଯଦିଓ ସେମାନେ ଆମକୁ ବିଧିବଦ୍ଧ ଭାବେ କିଛି ପ୍ରତିକ୍ରିୟା ଦେଇନାହାନ୍ତି, ପୋଲିସ ଦେଇନି, କିନ୍ତୁ ଯାହା ଜଣାଯାଉଛି ଏ ଅପେକ୍ଷା କରାଯାଇଛି ସାଇଣ୍ଟିଫିକ ଟିମ୍କୁ। ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ଆସିଲା ପରେ ଯାହା ତଦନ୍ତର ବାଟ।
ଠିକ ଅଛି, ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ ଏବଂ ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ। ନିଶା ଦେଇ 10 ଲକ୍ଷ ଲୁଟ୍, 10ରୁ 12 ଜଣ ଦୁର୍ବୃତ୍ତ ଆସିଥିଲେ ବିଳମ୍ବିତ ରାତିରେ ଏବଂ ପରିବାରର ସଦସ୍ୟଙ୍କୁ ନିଶା ଦେଇ 10 ଲକ୍ଷ ଟଙ୍କା ଲୁଟ୍ କରି ନେଇଯାଇଛନ୍ତି। ତା ସହିତ ଅନେକ ଗୁଡ଼ିଏ ସୁନା ଅଳଙ୍କାର ମଧ୍ୟ ଲୁଟପାଟ ହୋଇଥିବାର କଥା ସାମ୍ନାକୁ ଆସୁଛି। ତଦନ୍ତ ଏବେ ଜାରି ରହିଛି।